Students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ନା, ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଲା କ'ଣ? ତ୍ରିଭୁଜ। ଆମେ ଆଜି କନସେପ୍ଟ ବିଲ୍ଡ କରିବା ଯେ ତ୍ରିଭୁଜ ଆମେ କାହାକୁ କହିବା, କ'ଣ କଲେ ଆମେ ତ୍ରିଭୁଜଟି ଜାଣିପାରିବା ଏଇଟା ଗୋଟେ ତ୍ରିଭୁଜ ହେଉଛି ବୋଲି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ କନସେପ୍ଟ ବିଲ୍ଡ କରିବା, ତାପରେ ନେକ୍ସଟ ଆମେ ପାର୍ଟ ପାର୍ଟ ପଢ଼ିବା କ'ଣ ତ୍ରିଭୁଜ ଆମେ କେମିତି କହିବା କିମ୍ବା ତ୍ରିଭୁଜ ଆମେ କାହାକୁ କହିବା। ଆସ ଦେଖିବା। ଆମେ ଫାଷ୍ଟ କ'ଣ ପଢ଼ିବା ନା ତ୍ରିଭୁଜ କାହାକୁ କହିବା। ତ୍ରିଭୁଜ କାହାକୁ କହିବା ନା, ଆମେ ପିଲାଟି ଦିନରୁ ପଢ଼ି ଆସିଛେ କ'ଣ ଯେ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା, ହଁ କି ନାହିଁ? କ'ଣ? ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। କ'ଣ ନା ଆମେ ପଢ଼ି ଆସିଛେ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିବା, ହଁ କି ନାହିଁ? ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ରେଖାଖଣ୍ଡ କ'ଣ ନା, ରେଖାଖଣ୍ଡଟା ହେଉଛି ଯାହାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଥିବ, ତାକୁ ଆମେ ରେଖାଖଣ୍ଡ ବୋଲି କହିପାରିବା। ମାନେ ଗୋଟେ ଜାଗାରୁ ଆରମ୍ଭ ହୋଇକି ଏଇଠି ଶେଷ ହୋଇଯାଉଛି, ଏଇଟା ହେଲା ରେଖାଖଣ୍ଡ। ସେମିତି ତିନୋଟି ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ ନେଲେ, ଇଏ ଗୋଟେ ରେଖାଖଣ୍ଡ ନେଲେ, ଇଏ ଗୋଟେ ରେଖାଖଣ୍ଡ ନେଲେ, ତିନିଟା ରେଖାଖଣ୍ଡ ଏ ବି ସି ତାର ନାଁ ଦେଇଦେଲେ। ଏଇ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହୁଛେ। ଆବଦ୍ଧ ହେଇଗଲା, ଏ ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ପ୍ରଥମେ ତ୍ରିଭୁଜର କିଛି କନସେପ୍ଟ ଆମେ ଜାଣିନେବା। ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଆଚ୍ଛା, ତ୍ରିଭୁଜରେ କେତୋଟି ବାହୁ ଅଛି ନା ଦେଖ, ତିନୋଟି ବାହୁ, ତିନୋଟି ବାହୁ ଅଛି। ଆଉ କ'ଣ ଅଛି? କ'ଣ କ'ଣ ବାହୁ ଅଛି ସେ ବାହୁ ନା, ଏ ବି ଗୋଟେ ବାହୁ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଆଉ କ'ଣ ବାହୁ ରହିଛି ନା ସି ଏ ଗୋଟେ ବାହୁ। ତିନୋଟି ବାହୁ ରହିଛି, ତିନୋଟି ବାହୁ ରହିଛି। ଆଉ କ'ଣ ରହିଛି ନା ଦେଖ, ତିନୋଟି ଶୀର୍ଷ ବିନ୍ଦୁ ଅଛି। ତିନୋଟି ଶୀର୍ଷ ବିନ୍ଦୁ, କ'ଣ କ'ଣ ବିନ୍ଦୁ? ଶୀର୍ଷ ବିନ୍ଦୁ ରହିଛି। କ'ଣ ଦେଖ, ଏ ବି ସି, ତିନୋଟି ଶୀର୍ଷ ବିନ୍ଦୁ ରହିଛି। ଆଉ କ'ଣ ରହିଛି ନା ତିନୋଟି କୋଣ ରହିଛି। କ'ଣ କ'ଣ କୋଣ ରହିଛି ନା କୋଣ ଏ, ଏଇଟାକୁ ଛୁଆମାନେ କୋଣ ଚିହ୍ନ ଦିଅନ୍ତି, କୋଣ ଏ, କୋଣ ବି, ଏଇଟା ହେଲା କୋଣ ସି, ତିନିଟା କୋଣ। ଦେଖ, ଏଇ କୋଣକୁ ଆମେ ଏମିତି ସିନା ରିପ୍ରେଜେଣ୍ଟ କରୁଛେ, କିନ୍ତୁ ଆକ୍ଚୁଆଲି ୟାକୁ ଏମିତି ଲେଖାଯାଏ ସିନା, କିନ୍ତୁ ଆକ୍ଚୁଆଲି ୟାକୁ କେମିତି ଲେଖାଯାଏ ଦେଖ। ଏଇ ଏ କୋଣଟାକୁ ଆମେ ଲେଖିପାରିବା କୋଣ ବି ଏ ସି, ହଁ କି ନାହିଁ? ବି ଏ ସି, ଏଇଟା ହେଲା କୋଣ। ଦେଖ, ଯେଉଁଟା ମଝିରେ ରହିଲା ସେଇଟା ହେଲା କୋଣ। ସେମିତି ବି କୋଣକୁ ଆମେ ଲେଖିପାରିବା, ଏଇଟା କ'ଣ ଲେଖିପାରିବା ନା କୋଣ ଏ ବି ସି, କୋଣ ଏ ବି ସି। ସେରକମ ସି କୋଣକୁ ଆମେ କ'ଣ ଲେଖିପାରିବା ନା କୋଣ ବି ସି। ଆମେ ୟାକୁ ସର୍ଟରେ ରିପ୍ରେଜେଣ୍ଟ କରୁଛେ କ'ଣ? କୋଣ ଏ, ଆକୁ ରିପ୍ରେଜେଣ୍ଟ କରୁଛେ ସର୍ଟରେ କୋଣ ବି, ଆକୁ ରିପ୍ରେଜେଣ୍ଟ କରୁଛେ କୋଣ ସି। ବୁଝିଗଲା? ଦେଖ, ତାପରେ କ'ଣ ଆମେ ଶିଖିବା ନା ତ୍ରିଭୁଜର ତିନିଟା ତ କୋଣ ଦେଲା, ତ ଆର ତ କିଛି ଡିଗ୍ରୀ ପରିମାଣ ଥିବ, ହଁ କି ନାହିଁ ପିଲାମାନେ? ନା ଡିଗ୍ରୀ ପରିମାଣ ହେଲା, ଯଦି ଆମେ କହିବା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କାହାକୁ କହିବା ନା ଦେଖ, ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ଯଦି ଆମେ ଲେଖିବା ତାହେଲେ ତିନୋଟି, ଦେଖ ନେକ୍ସଟ, ତିନୋଟି କୋଣର ସମଷ୍ଟି କ'ଣ କହୁଛି ନା ତ୍ରିଭୁଜର ତିନି କୋଣର ସମଷ୍ଟି। ଗୋଟେ ତ୍ରିଭୁଜ ହେଇଗଲା ଏଟା ABC। ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି। ଯଦି ଆମେ ଦେଖିବା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ହଁ କି ନାହିଁ ପିଲାମାନେ? ଦେଖ, ତିନି କୋଣର ସମଷ୍ଟି ହେଲା, ଆମେ ୟାକୁ କୋଣକୁ କ'ଣ ଲେଖିବା ନା ଏଇ ଏ କୋଣକୁ ଆମେ ଲେଖିବା କୋଣ BAC plus ଏଇ ବି କୋଣକୁ ଲେଖିବା କୋଣ ABC plus ଏଇ ସି କୋଣକୁ ଆମେ ଲେଖିବା କୋଣ ACB। ଏଇ ତିନୋଟି କୋଣର ସମଷ୍ଟି ହେଲା 180 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆକୁ ଆମେ ଏମିତି ବି ଲେଖୁ, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ C equal to 180 degree। ଆଚ୍ଛା ଛୁଆମାନେ, ଏଗୁଡ଼ା ହେଲା ତ୍ରିଭୁଜର ଅନ୍ତସ୍ଥ କୋଣ। କି କୋଣ? ତ୍ରିଭୁଜର ଅନ୍ତସ୍ଥ କୋଣ ମାନେ ଦେଖ, ଅନ୍ତସ୍ଥ ନୁହେଁ, ଏଇଟା ଉପରେ ରହିଛି। ଦେଖ, ତ୍ରିଭୁଜ ଉପରେ ରହିଛି କୋଣ। ସେଥିପାଇଁ ଏଇ ତ୍ରିଭୁଜର ତିନୋଟି କୋଣ, ଏଇ କୋଣ ତିନିଟାର ସମଷ୍ଟି ହେଲା 180 ଡିଗ୍ରୀ। ଯଦି ଆମେ ଏବେ କହିବା ତ୍ରିଭୁଜର ବହିସ୍ଥ କୋଣ ବି ତ ଥିବ। ଦେଖ, ଏଇଟା ହେଲା ତ୍ରିଭୁଜର ବହିସ୍ଥ କୋଣ। ଏଇଟାକୁ ନେଲି ମୁଁ ପିଲାମାନେ ଏକ୍ସ ନେଲି। ଏଇ ଏକ୍ସ ର ପରିମାଣ କେତେ ହେବ? ଏଇ ଏକ୍ସ ର ପରିମାଣ କେତେ ହେବ ଆମେ ଏବେ ଜାଣିବା। ଦେଖ, କେମିତି ଜାଣିବା ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଏଟା ଗୋଟେ ବହିସ୍ଥ କୋଣ, ହଁ କି ନାହିଁ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ କ'ଣ ହବ ନା ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ସଙ୍ଗେ ସମାନ। ତାହେଲେ ଆମେ କ'ଣ କହିବା? କ'ଣ କହିଲେ ନା ଏଟା ଗୋଟେ ବହିସ୍ଥ କୋଣ, ହଁ କି ନାହିଁ? ଏଇଟା ଗୋଟେ ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟା କାହା ସହିତ ସମାନ ହବ ନା ଅନ୍ତସ୍ଥ ଦୂରବର୍ତ୍ତୀ। ତାହେଲେ ଯଦି ଏଟା ମୁଁ ତାହେଲେ କୋଣ ACD, କୋଣ ACD ଗୋଟେ ବହିସ୍ଥ କୋଣ କି ନାହିଁ? ବହିସ୍ଥ କୋଣ। ଏଇ ବହିସ୍ଥ କୋଣଟା କାହା ସହିତ ସମାନ ହବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ଅନ୍ତସ୍ଥ ଦୂରବର୍ତ୍ତୀ ମାନେ ଦେଖ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ କୋଣ BAC plus କୋଣ ABC ସଙ୍ଗେ ସମାନ, ହଁ କି ନାହିଁ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ। ବୁଝିହେଲା କି ନାହିଁ? ଦେଖ, ବହିସ୍ଥ କୋଣ ଏଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିଗଲା ପିଲାମାନେ? ଦେଖ, ମୁଁ ଯଦି ଏଇ କୋଣଟାକୁ ଏଠି ଗୋଟେ ଟ୍ରାଇଙ୍ଗେଲ ବନେଇଲି, ଦେଖ ଏଇଠି ଭଲି ବୁଝ, ଏଟାକୁ କରିଦେଲି ବହିସ୍ଥ କୋଣ ABC, ଏଟାକୁ ନେଇଗଲି ଡି, ହଁ କି ନାହିଁ ପିଲାମାନେ? ଦେଖ, ମୁଁ କହିଲି ଏଇ କୋଣଟା ହେଲା 45 ଡିଗ୍ରୀ, ଏଇ କୋଣଟା ହେଲା 65 ଡିଗ୍ରୀ। କହିଲି ଏଇ ବହିସ୍ଥ କୋଣର ପରିମାଣ କେତେ ନା ଆମେ ଆରାମସେ ତାକୁ ଫାଇଣ୍ଡ କରିବା। କ'ଣ କରିପାରିବା ନା 45 degree plus 65 degree ମିଶିଲେ କ'ଣ ହେବ? 110 ଡିଗ୍ରୀ। ତାହେଲେ କୋଣ ACD କେତେ ହେଇଯିବ ନା 110 ଡିଗ୍ରୀ। ବୁଝିହେଲା ପିଲାମାନେ? ତାହେଲେ ଆମେ ଜାଣିଲେ କ'ଣ ନା ଏହାର ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ, ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା ପିଲାମାନେ? ଆଚ୍ଛା, ଯଦି ପିଲାମାନେ ଏଇଠି ଆଉ ଗୋଟେ କନସେପ୍ଟ ଦେଖ କ'ଣ, ପ୍ରଥମେ ଆମେ କନସେପ୍ଟ ଦେଖିବା ଯେ ତ୍ରିଭୁଜ କ'ଣ କହୁଛି, ତାର କୋଣ କ'ଣ କହୁଛି, ତାପରେ ଆମେ ଏକ୍ସରସାଇଜକୁ ଯିବା, ଆମକୁ ଇଜି ହେବ କରିବା ପାଇଁ, ହଁ କି ନା ପିଲାମାନେ? ଦେଖ, ଏଠି ଆଉ ଗୋଟେ କନସେପ୍ଟ ଅଛି। କ'ଣ କନସେପ୍ଟ ଅଛି ନା, ଭଲକି ଦେଖ। ଆମେ ସେମ୍ ଗୋଟେ ଟ୍ରାଇଙ୍ଗେଲ ବନେଇଲେ। ଏଟା ଗୋଟେ ଟ୍ରାଇଙ୍ଗେଲ ABC C, ABC ଗୋଟେ ଟ୍ରାଇଙ୍ଗେଲ। ଆଚ୍ଛା ଦେଖ, ଏଇଟା ଦେଖ, ଏଇଟା ଟୋଟାଲି ଏଇଟା ଗୋଟେ ସରଳ ରେଖା ହେଉଛି କି ନାହିଁ? ଏଇ ଯେ BD, ବି ରୁ ଷ୍ଟାର୍ଟ ହେଇଛି, ଡି ପର୍ଯ୍ୟନ୍ତ ଚାଲିଛି। ଆମେ ଜାଣିଛେ ଗୋଟେ ସରଳ ରେଖା ଉପରେ ଯଦି ଗୋଟେ କୋଣ ଆମେ ତିଆରି କରିବା, ସେ କୋଣଟା କେତେ ଡିଗ୍ରୀ ହବ? ଟୋଟାଲି କୋଣଟା 180 ଡିଗ୍ରୀ। ହଁ କି ନାହିଁ ପିଲାମାନେ? ନା ଗୋଟେ ସରଳ ରେଖା ଉପରେ ଯଦି ଆମେ ଗୋଟେ କୋଣ ଅଙ୍କନ କରିବା, ତାହେଲେ ଏଟା ଟୋଟାଲି କେତେ ଡିଗ୍ରୀ ହବ? ଦେଖ, 180 ଡିଗ୍ରୀ। ତାହେଲେ ଯଦି ମୁଁ ଏବେ କହିବି ଏଟା ହେଲା 65 ଡିଗ୍ରୀ, ତାହେଲେ ଆମେ ଏଇ କୋଣଟା ଆରାମସେ ଏଇ ଏକ୍ସ କୋଣଟା ଫାଇଣ୍ଡ କରିପାରିବା। କେମିତି ଫାଇଣ୍ଡ କରିପାରିବା ନା, ଆମେ ଜାଣିଲେ ଏବେ ଟୋଟାଲି କୋଣଟା 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଆମେ 180ରୁ ଯଦି ଆମେ 65 ମାଇନସ୍ କରିଦେବା, ତାହେଲେ କେତେ ଆସିବ ପିଲାମାନେ? 10ରୁ 5 ଗଲେ 5, 7ରୁ 6 ଗଲେ 1, ହେଲା 1, 115। ତାହେଲେ ଏଟା ହେଲା 115 ଡିଗ୍ରୀ। ତାହେଲେ ଆମେ ଏମିତି ବି କରିପାରିବା, ହଁ କି ନାହିଁ ପିଲାମାନେ? ବୁଝିଗଲା? ଦେଖ, ତାହେଲେ ତ୍ରିଭୁଜର ବହିସ୍ଥ କୋଣ କାଢ଼ିବା ପାଇଁ ଆମ ପାଖରେ ଦୁଇ ପ୍ରକାର ତରିକା ଆମେ ପାଇଲେ। କ'ଣ ହେଲା ନା, ଫାଷ୍ଟ ହେଲା ଏଇ କୋଣର ପରିମାଣଟା ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ, ପରିମାଣର ସମଷ୍ଟି ସଙ୍ଗେ ସମାନ ହେଉଛି। ସେକେଣ୍ଡର ଯଦି ଆମକୁ ଏଇ ଦୁଇଟା କୋଣ ନ ଦେଇକି ଯଦି ଆମକୁ ଏଇ କୋଣ ଦେଇଛି, ତାହେଲେ ଆମେ ଆରାମସେ ଏଇ କୋଣ ଫାଇଣ୍ଡ କରିପାରିବା, ହଁ କି ନାହିଁ? ବୁଝିହେଲା? ଦେଖ, ଖାଲି ଯେ ୟାର ବହିସ୍ଥ କୋଣ ଅଛି ନାହିଁ, ଏ କୋଣରେ ବି ବହିସ୍ଥ କୋଣ ଅଛି, ଏ କୋଣରେ ବି ବହିସ୍ଥ କୋଣ ଅଛି। ଦେଖିବା ଆମେ କ'ଣ କହୁଛି। ଏଟା ଗୋଟେ ଟ୍ରାଇଙ୍ଗେଲ ବନେଇଲି ପିଲାମାନେ, ଏହାର ବହିସ୍ଥ କୋଣ ଏଟା କାଟିଦେଲି, ଏପଟେ ଏ କୋଣର ବହିସ୍ଥ କୋଣ କାଟିଦେଲି, ଆଉ ଏ କୋଣର ବହିସ୍ଥ କୋଣ କାଟିଦେଲି। ମୁଁ ପିଲାମାନେ ଲେଖିଲି ଏଟା ହେଲା ଏକ୍ସ କୋଣ, ୟା ନାଁ ଦେଇଦେଲି ୱାଇ କୋଣ, ୟା ନାଁ ଦେଇଦେଲି ଜେଡ୍ କୋଣ। ମୁଁ ଏବେ କହିବି ଏଇ ବହିସ୍ଥ କୋଣର ପରିମାଣ କେତେ? ପିଲାମାନେ ଏବେ କହିକି ଆସିଲି ଏଟା ଗୋଟେ ସରଳ ରେଖା ଉପରେ ବେସ୍ ହେଉଛି ଟୋଟାଲି କୋଣଟା। ତାହେଲେ ଏଇଟା ଟୋଟାଲି ଯଦି 180 ଡିଗ୍ରୀ ହୁଏ, ତାହେଲେ ଗୋଟେ କୋଣ ଜଣା ଅଛି ଆମକୁ ୱାଇ ଡିଗ୍ରୀ, ତାହେଲେ ଏଟା କେତେ ହବ ନା 180 ଡିଗ୍ରୀ ମାଇନସ୍ ୱାଇ, 180 degree minus Y. ଠିକ୍ ଏକ୍ଜାକ୍ଟଲି ଏଇଟା ବି ସେମିତି ଲେଖିବା, 180 ଡିଗ୍ରୀ ମାଇନସ୍ ଜେଡ୍, 180ରୁ ଆମେ ଜେଡ୍କୁ ମାଇନସ୍ କରିଦେବା, ହଁ କି ନାହିଁ? ବୁଝିହେଲା? ଦେଖ, ତାପରେ ଆମେ କ'ଣ କହୁଛେ? ଦେଖ, ଏଇଟା ଆସିଲା 180 ଡିଗ୍ରୀ ମାଇନସ୍ ଏକ୍ସ। ଯଦି 180 ଡିଗ୍ରୀ ମାଇନସ୍ ଏକ୍ସକୁ ଆମେ ମାଇନସ୍ କରିଦେବା, ତାହେଲେ ଆମେ ଏହାର ବହିସ୍ଥ କୋଣ ପାଇଯିବା। ବୁଝିହେଲା? ହଁ କି ନାହିଁ? ଦେଖ, ଯଦି କ୍ୱେଶ୍ଚେନ୍ ପଡ଼େ କ'ଣ, ଯେମିତି ଆମେ ଦେଖିଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ସେମିତି ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କ'ଣ ହବ ନା 360 ଡିଗ୍ରୀ। କେତେ? 360 ଡିଗ୍ରୀ। ମନେ ରଖିବ, ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ନା 360 ଡିଗ୍ରୀ। ବୁଝିହେଲା? କ୍ଲିଅର? ଦେଖ, ଆରାମସେ ଏଇଟା ଏତିକ ପର୍ଯ୍ୟନ୍ତ ଆମେ କନସେପ୍ଟ ଦେଖିଲେ, କ୍ଲିଅର ହେଲା? ତାହେଲେ ଆମେ ତ୍ରିଭୁଜ ଆମେ ଜାଣିଲେ ଏତିକ। ଏବେ ଦେଖିବା ଆମେ ତ୍ରିଭୁଜ ଆମେ ଜାଣିଲେ ବହିସ୍ଥ କୋଣ କାହାକୁ କହିବା, ତ୍ରିଭୁଜର କୋଣ କ'ଣ ଆମେ ଶିଖିଲେ, ହେଲା। ଏବେ ଦେଖିବା, ଆମେ ତ ଖାଲି ଜାଣିଲେ ଯେ ତ୍ରିଭୁଜର କ'ଣ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିଲା। କିନ୍ତୁ ଏବେ ଆମେ ଗୋଟେ ଜିନିଷ ପଢ଼ିବା, ଯଦି ବାହୁ ଦେଇଥିବ ଆମେ ଜାଣିବା କେମିତିକା ଏଟା ତ୍ରିଭୁଜ ହବ କି ନାହିଁ। ଆମେ ପ୍ରଥମେ ପିଲାମାନେ କନସେପ୍ଟ ଶିଖୁଛେ, ଏଗୁଡ଼ା ହେଲା କନସେପ୍ଟ ପିଲାମାନେ। ଯଦି ଏଇ କନସେପ୍ଟ ତମେ କ୍ଲିଅରଲି ବୁଝିଗଲ, ତାହେଲେ ଏକ୍ସରସାଇଜ କରିବା ପାଇଁ ବହୁତ ଇଜି ହେବ। ତାହେଲେ କ୍ଲିଅରଲି ମାଇଣ୍ଡଫୁଲି ଦେଖ କ'ଣ କହିଛି।
ନା, ଏବେ ଆମେ ଦେଖିବା, ଯଦି ବାହୁ ଦେଇଥିବ ଆମେ ଜାଣିବା କେମିତିକା ଏଇଟା ଗୋଟେ ତ୍ରିଭୁଜ ହେଇପାରିବ କି ନାହିଁ। ତିନିଟା ବାହୁ ଦେଇ ଦେଇଥିବ, କହିଥିବ ଏଇଟା ଗୋଟେ ତ୍ରିଭୁଜ ହବ କି ନାହିଁ। ଆସ ଦେଖିବା। ଦେଖ ପିଲାମାନେ, ଏ ବି ସି ବାହୁକୁ ନେଇକି ଦୁଇଟା ପଏଣ୍ଟ ଅଛି। କ'ଣ ପଏଣ୍ଟ ଅଛି? ଯଦି ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁ ଠାରୁ ବଡ଼ ହେଲା, ତାକୁ ତ ଆମେ ତ୍ରିଭୁଜ ବୋଲି କହିବା। କ'ଣ କହିଲି? ଯେକୌଣସି ଦୁଇଟି ବାହୁର ସମଷ୍ଟି, ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବୃହତ୍ତର ହେବ, ତେବେ ତାହାକୁ ତ୍ରିଭୁଜ କହିପାରିବା। ହଁ କି ନାହିଁ ପିଲାମାନେ? କ'ଣ କହିଲି? ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବୃହତ୍ତର ବା ବଡ଼ ହେଲା, ତେବେ ତାହାକୁ ଆମେ କ'ଣ କହିବା ନା ତ୍ରିଭୁଜ ବୋଲି କହିବା। ଦେଖ ପିଲାମାନେ, କ'ଣ କହିଲି ମୁଁ ନା first point AB plus BC ଯଦି ଗ୍ରେଟର ଦେନ୍ AC ହେଲା, ତେବେ ଆକୁ ଆମେ ତ୍ରିଭୁଜ ବୋଲି କହିପାରିବା। ଯେକୌଣସି ଦୁଇଟା ବାହୁ ଆମେ ନେଇପାରିବା, ଖାଲି ଯେ AB BC ନୁହଁ। ଆମେ ସେକେଣ୍ଡ ପଏଣ୍ଟ ଲେଖିପାରିବା BC plus CA is greater than AB। ହଁ କି ନାହିଁ? ଠିକ୍ ଥାର୍ଡ ପଏଣ୍ଟରେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା CA plus AB is greater than BC। ମୁଁ ସେଥିପାଇଁ ଲେଖିଛି, ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବଡ଼ ହେଲା ବା ବୃହତ୍ତର ହେଲା, ତାହାକୁ ଆମେ କ'ଣ କହିପାରିବା ପିଲାମାନେ? ତ୍ରିଭୁଜ ବୋଲି କହିପାରିବା। ଆମେ ତ ପ୍ରଥମେ କ'ଣ ପଢ଼ିଥିଲେ ଯେ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହ। କିନ୍ତୁ ଏଠି କ'ଣ ଆସିଲା ଯେ ଖାଲି ରେଖାଖଣ୍ଡ ଆବଦ୍ଧ ହେଇଗଲେ ହବନି, ଆମେ ଦେଖତେ ହେବ ଯେକୌଣସି ଦୁଇଟା ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବଡ଼ ହେଉଛି, ତେବେ ତାକୁ ଆମେ ତ୍ରିଭୁଜ ବୋଲି କହିବା। ଆଉ ଦେଖ ପିଲାମାନେ, ମୁଁ ଏଠି ଲେଖିଲି 6, ଇଏ ଲେଖିଲି 7, ଇଏ ଲେଖିଲି 9, 9 ଲେଖିଲି। ଦେଖ, 6 ପ୍ଲସ୍, ଯଦି ଆମେ ପଏଣ୍ଟ I କୁ ଦେଖିବା, point I 6 AB plus BC plus 7 is greater than 9, ମାନେ 13 is greater than 9। ଠିକ୍ ଅଛି। ସେକେଣ୍ଡ ପଏଣ୍ଟକୁ ଦେଖିବା, ସବୁ ପଏଣ୍ଟ ସାଟିସ୍ଫାଏ କରିବା ଦରକାର। BC plus CA, BC plus CA ମାନେ 2I ପଏଣ୍ଟରେ କ'ଣ କହୁଛି? BC ହେଲା 7 plus CA 9 is greater than AB, 7 9 ହେଲା 16 is greater than 6। ଇଏ ବି ସାଟିସ୍ଫାଇ କରିଗଲା। ଥାର୍ଡ ପଏଣ୍ଟ କ'ଣ କହୁଛି ନା ଥାର୍ଡ ପଏଣ୍ଟ କହୁଛି CA, CA ମତଲବ CA 9 plus AB, AB 6 is greater than 7, 9 6 15, 9 plus 6 ହେଲା 15 greater than 7। ତାହେଲେ ତିନିଟା ଯାକ ସାଟିସ୍ଫାଇ କରିଗଲା, ଏଇଟା ଗୋଟେ ତ୍ରିଭୁଜ ହେଇପାରିବ। ତାହେଲେ ଏ ବାହୁକୁ ବି ତମେ ଲକ୍ଷ୍ୟ କରିବ, ଯଦି ବାହୁ ସାଟିସ୍ଫାଇ ଏମିତି ନ କଲା, ତେବେ ତାହାକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ନେକ୍ସଟ ଏକ୍ଜାମ୍ପଲ ଗୋଟେ ନେବା, ଦେଖିବା କ'ଣ ହେଉଛି। ଦେଖ, ମୁଁ ଏଟା ନେଲି 8, ଏଟା ନେଲି 6, ଏଟା ନେଲି 12। 15, ଏଟା ନେଲି 15। ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ଫାଷ୍ଟ I point କ'ଣ କହୁଛି ନା I କହିଲା AB plus BC greater than AB BC, 8 is greater than 15, 14 is greater than 15, impossible। ତ ଏଟା ଗୋଟେ ତ୍ରିଭୁଜ ହେଇପାରିବ ନାହିଁ। ଯଦି ବାହୁ ତିନୋଟି ଏମିତି ଦେଇଥିବ, ଯଦି ଗୋଟେ ସାଟିସ୍ଫାଇ ହେଲାନି, ଆଉ ଦୁଇଟା ଯଦି ସାଟିସ୍ଫାଇ ବି କରେ, ତାହେଲେ ଏଇଟା ତ୍ରିଭୁଜ ହେଇପାରିବ ନାହିଁ। ବୁଝିହେଲା ପିଲାମାନେ? ତାହେଲେ ତ୍ରିଭୁଜ ହେବା ପାଇଁ ଆମକୁ ମଷ୍ଟ ତିନିଟା ଯାକ ପଏଣ୍ଟ ସାଟିସ୍ଫାଏ କରିବା ଦରକାର। ବୁଝିହେଲା? AB plus BC is greater than AC, ମାନେ ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବଡ଼ ହେଲା, ତେବେ ତାହାକୁ ଆମେ ତ୍ରିଭୁଜ ବୋଲି କହିବା। ଆଉ ବୁଝିହେଲାଣି ପିଲାମାନେ? ବୁଝିହେଲା? କ୍ଲିଅର? ଦେଖ, ଆମେ ଏମିତି ନେଇଥିଲେ 6 7 9, ହଁ କି ନାହିଁ? ଦେଖ, ଏଇଟା ଗୋଟେ ଜିନିଷ ପିଲାମାନେ ମନେ ରଖ, ଯଦି ଆମେ ଏମିତି ବି ନେଇପାରୁଛେ ଯେକୌଣସି ଦୁଇଟି ବାହୁର ସମଷ୍ଟି, ସେମିତି ଆଉ ଗୋଟେ ପଏଣ୍ଟ କ'ଣ ହବ ନା, ଦେଖ, ଯେକୌଣସି ଦୁଇଟି ବାହୁର ଅନ୍ତରଫଳ, ଯଦି ଯେକୌଣସି ଦୁଇଟି ବାହୁର ଅନ୍ତରଫଳ ତୃତୀୟ ବାହୁଠାରୁ, ଯେକୌଣସି ଦୁଇଟି ବାହୁର ଅନ୍ତରଫଳ ତୃତୀୟ ବାହୁଠାରୁ ସାନ ହୁଏ, ତେବେ ତାହାକୁ ତ୍ରିଭୁଜ କହିବା। ହଁ କି ନାହିଁ? ଯେକୌଣସି ଦୁଇଟି ବାହୁର ଅନ୍ତରଫଳ ତୃତୀୟ ବାହୁଠାରୁ ସାନ ହୁଏ, ତେବେ ତାକୁ ଆମେ ତ୍ରିଭୁଜ ବୋଲି କହିବା। ସେଠି ଥିଲା କ'ଣ? ଫାର୍ଷ୍ଟ ପଏଣ୍ଟ ଆମେ କ'ଣ ପଢ଼ିଥିଲେ ନା, ଯେକୌଣସି ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ବୃହତ୍ତର ହୁଏ, ତେବେ ତାକୁ ଆମେ ତ୍ରିଭୁଜ କହିବା। ଏଠି କ'ଣ କହୁଛି ନା, ଯେକୌଣସି ଦୁଇଟି ବାହୁର ଅନ୍ତରଫଳ, ଅନ୍ତର ମାନେ ବିୟୋଗଫଳ, ଯଦି ତୃତୀୟ ବାହୁଠାରୁ ସାନ ହୁଏ, ତେବେ ତାହାକୁ ଆମେ ତ୍ରିଭୁଜ ବୋଲି କହିବା। ଦେଖ ନା, ଫାର୍ଷ୍ଟ I point ଲେଖୁଛି AB minus BC। ଛୁଆ, ଏଠି ପରମାନ ଚିହ୍ନ ଦିଆଯିବ। ପରମାନ ଚିହ୍ନର ଅର୍ଥ ନା କୌଣସି ବାହୁ କେବେ ନେଗେଟିଭରେ ଆସିବ? ନେଗେଟିଭରେ ଆସିବନି, ପଜିଟିଭ ସଦାବେଳେ ଆସିବ। Is less than AC Y, BC minus AC less than AB। Third point କହୁଛି AC minus AB ର ପରମାନ less than BC। ବୁଝିଲା ପିଲାମାନେ? ସାନ ହବା ଦରକାର। ଦେଖ, ଏଠି ଆମେ AB minus BC, AB minus BC ମାନେ I point 6 minus 7 ର ପରମାନଟା ଲେସ୍ ଦେନ୍ 9, ମାନେ -1। 6 ମାଇନସ୍ 7 ଯେ କେତେ? -1 less than 9। -1 ର ପରମାନ ଯେ 1, 1ଟା ଲେସ୍ ଦେନ୍ 9, ସାଟିସ୍ଫାଇ କରିଗଲା। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା, ସେକେଣ୍ଡ ପଏଣ୍ଟ କହୁଛି BC minus AC, 7 minus 9 ର ପରମାନ ଲେସ୍ ଦେନ୍ 6। 7 ମାଇନସ୍ 9 ଯେ କେତେ? -2। -2 ର ପରମାନ 2 ଲେସ୍ ଦେନ୍ 6, ହଁ କି ନାହିଁ? ଥାର୍ଡ ପଏଣ୍ଟ ସେମିତି କହୁଛି ନା AC minus AB, AC minus AB ମାନେ 9 ମାଇନସ୍ 6 ର ପରମାନଟା ଲେସ୍ ଦେନ୍ 7, ମାନେ 9 ମାଇନସ୍ 6 ଯେ କେତେ? 3 ଲେସ୍ ଦେନ୍ 7। ତିନିଟା ଯାକ ସାଟିସ୍ଫାଇ କରିଗଲା। ତାହେଲେ ଏଇଟାକୁ ଆମେ ତ୍ରିଭୁଜ ବୋଲି କହିପାରିବା। ବୁଝିଲା ପରେ ବାହୁ ଦେଇଥିବ, କହିଥିବ ଏଇଟା ତ୍ରିଭୁଜ ହବ କି ନାହିଁ। ସର୍ଟ କ୍ୱେଶ୍ଚନ୍, OMR question ଏବେ ହେଲାଣି ପିଲାମାନେ, ଆଡ଼ଭାନ୍ସ ହୁଅ, ଆଡ଼ଭାନ୍ସ ଜିନିଷ ଜାଣ, ତେବେ ଯାଇକି ଏକ୍ଜାମରେ ବସିଲେ ତୁମକୁ ସାଟିସ୍ଫାଇ ଲାଗିବ ଯେ ହଁ, ମୁଁ କ୍ୱେଶ୍ଚନ୍ କିଛି ପଢ଼ିଛି, ମୁଁ କିଛି ଜାଣିଛି ତ୍ରିଭୁଜ ବିଷୟରେ। ତ୍ରିଭୁଜର ଯେକୌଣସି ଏଙ୍ଗେଲ ଦେଲେ ଆରାମସେ କରିପାରିବ ପିଲାମାନେ। ବୁଝିହେଲା? ଯେଉଁମାନେ OMR ବେସ୍ ଏବେ କ୍ୱେଶ୍ଚନ୍ ହେଲାଣି ଆମର 9 କ୍ଲାସ୍ 10 କ୍ଲାସ୍ରେ OMR ବେସ୍ କ୍ୱେଶ୍ଚନ୍ ଏବେ ହେଲାଣି। ତେଣୁ OMR ବେସ୍ କ୍ୱେଶ୍ଚନ୍ କରିବା ପାଇଁ ହେଲେ ଏସବୁ କନସେପ୍ଟ ଜାଣିବା ନିହାତି ଦରକାର। ଦେଖ ପିଲାମାନେ, ନେକ୍ସଟ ଆମେ ବହୁତ ସୁନ୍ଦର ଜିନିଷଟେ ପଢ଼ିବା। କ'ଣ ପଢ଼ିବା? ଦେଖ ପିଲାମାନେ, କ'ଣ କରିବା ନା ଗୋଟେ ତ୍ରିଭୁଜଟେ ବନେଇଲେ।
ଏ, ବି ହେଲା ସି। କ'ଣ ନେଇଥିଲେ ନା 6 ନେଇଥିଲେ, 7 ନେଇଥିଲେ ଆଉ 9 ନେଇଥିଲେ। ପିଲାମାନେ, ଏଇଠି ଗୋଟେ ଭଲ ଜିନିଷ ମନେ ରଖ, ଯେଉଁ ସାଇଡଟା ବଡ଼ ଥିବ ତାର ସାମ୍ନାରେ ଯେଉଁ କୋଣ ଥିବ ସେଇ କୋଣଟା ବଡ଼ ହେବ। ମାନେ ଏସି ସାମ୍ନାରେ ଏସି ର ବିପରୀତ ବାହୁ, ଆମେ ଯେ କହୁଛେ ଏସି ବାହୁର ବିପରୀତ କୋଣ କିଏ? କୋଣ ବି। ମାନେ ଯେଉଁ ବାହୁଟା ବଡ଼ ଥିବ ତାର ସାମ୍ନାରେ ଯେଉଁ କୋଣ ଥିବ ତା ବିପରୀତ କୋଣ, ତା ସାମ୍ନାରେ ଯେଉଁ କୋଣଟା ଥିବ ସେଇ କୋଣଟା ବଡ଼ ହେବ। ବୁଝିଗଲା? ଏଇ କୋଣଟା ବଡ଼ ହେବ। ମାନେ ଯେଉଁ ବାହୁଟା ବଡ଼ ଥିବ ତା ସାମ୍ନାରେ ଯେଉଁ କୋଣ ଥିବ ସେଇ କୋଣଟା ବଡ଼ ହେବ। ଠିକ୍ ଏକ୍ଜାକ୍ଟଲି ଯେଉଁ କୋଣ ବାହୁଟା ସାନ ଥିବ, କେଉଁ ବାହୁଟା ସାନ? ଏ ବି ବାହୁ ସାନ ହେଲା। ଏ ବି ବାହୁର ବିପରୀତ କୋଣ କିଏ? କୋଣ ସି। ଏଇ କୋଣଟା ସାନ ହବ, ଏଇ କୋଣଟା ସାନ ହବ। ତାହେଲେ ଏଠି କୋଣ ବି ହବ ବଡ଼ ବଡ଼ ଆଉ କୋଣ ସି ହବ ସାନ। କାହିଁକି ନା ଯେହେତୁ କୋଣ ସି ମାନେ ଏ ବି ବାହୁଟା ସାନ ଅଛି, ତାର କୋଣ ବି ସାନ ହବ। ଏ ସି ବାହୁ ବଡ଼, ତା ସାମ୍ନାରେ ଯେଉଁ କୋଣ ଥିବ ସେଇ କୋଣଟା ବଡ଼ ହବ। ଏତିକ ବୁଝିଗଲା ପିଲାମାନେ? ଦେଖ, ଏବେ ବୁଝିଗଲା କୋଣ, ଆମେ ବୁଝିପାରିଲେ କେଉଁ କୋଣ ବଡ଼ କେଉଁ କୋଣ ସାନ ହବ। ନେକ୍ସଟ ଆମେ ଦେଖିବା କ'ଣ ଦେଖିବା। ଏଟା ତ୍ରିଭୁଜ ଉପରେ ଚାଲିଛି। ମୁଁ ଏତ ପର୍ଯ୍ୟନ୍ତ ତ୍ରିଭୁଜ କେତେ ପ୍ରକାର, କୋଣକୁ ନେଇ କେତେ ପ୍ରକାର ହେଇଛି ତ୍ରିଭୁଜ ସବୁ ପଢ଼ିବା, ଡିଟେଲ୍ସ ପଢ଼ିବା ଆମେ। ଦେଖ ଆଉ କ'ଣ ରହିଛି ନା ବାହୁ ତ ଦେଲା, ଯଦି କ'ଣ କରେ ନା ସର୍ଟ କ୍ୱେଶ୍ଚନ୍ ପକେଇଦବ। ଯଦି ଏଠି ଗୋଟେ ବାହୁ ଦେଇନଥିବ, ଏଇଠି ଦେଇଦେଇଥିବ ଏକ୍ସ, କ'ଣ ଦେଇଦେଇଥିବ? ଏକ୍ସ ଦେଇଦେଇଥିବ। ଯଦି ଏଠି ଏକ୍ସ ଦେଇଦେଇଥିବ ପିଲାମାନେ, କହିଥିବ ଏଇ ଏକ୍ସ ର ମାନ କ'ଣ କ'ଣ ହୋଇପାରିବ ବା ଏକ୍ସ ର ମାନ ଅନୁଯାୟୀ କେତୋଟି ତ୍ରିଭୁଜ ଅଙ୍କନ କରାଯାଇ। ଛୁଆମାନେ ଦେଖ କ'ଣ କଲେ, ଏକ୍ସ ର ମାନ ପ୍ରଥମେ ଦେଖିବା ଆମେ କ'ଣ କ'ଣ ହେଇପାରିବ। ଆଉ ଗୋଟେ କଥା ହେଲା ଏକ୍ସ ର ମାନ ଅନୁଯାୟୀ କେତୋଟି ତ୍ରିଭୁଜ ଆମେ ଅଙ୍କନ କରିପାରିବା, କେତେଟା ଜାଣିବା କି ଆମେ ଏକ୍ସ ର ମାନ କେମିତି ଜାଣିବା? ଛୁଆମାନେ ଜଷ୍ଟ ପଢ଼ିକି ଆସିଲେ ଏ ମାନ କାଢ଼ିବା ପାଇଁ ହେଲେ ଆମେ ଜାଣିବା କି ଏକ୍ସ ର ମାନ କେତେରୁ କେତେ ଭିତରେ ରହିବ ନା। ଦେଖ ସିମ୍ପଲ ଜିନିଷଟେ କ'ଣ ନା ଯେଉଁ ଦୁଇଟା ବାହୁ ଦେଇଛି କ'ଣ ଏ ବି ମାଇନସ୍ ଏ ସି, ଏବେ ପଢ଼ିକି ଆସିଥିଲେ ଆମେ କ'ଣ ପଢ଼ିକି ଆସିଥିଲେ ନା ଯେକୌଣସି ଦୁଇଟି ବାହୁର ଅନ୍ତରଫଳ ଯଦି ତୃତୀୟ ବାହୁ ଠାରୁ ସାନ ହେବ ତାକୁ ଆମେ ତ୍ରିଭୁଜ କହିବା। ଦେଖ ସେ ଅନ୍ତରଫଳ ଲେଖିଛି ଲେସ୍ ଦେନ୍ ଏକ୍ସ ମାନେ ବି ସି ବାହୁ, ମୁଁ ଏଠି ବି ସି ଲେଖି ଦେଉଛି, ଲେସ୍ ଦେନ୍ କାହା ସହିତ ସମାନ ହେବ ନା ଯୋଗଫଳର ସମଷ୍ଟି ସହିତ ସମାନ ହେବ, ମାନେ ଏ ବି ପ୍ଲସ୍ ଏ ସି। ଏଇଟା ହେଲା ଛୁଆମାନେ ଫର୍ମୁଲା, ବୁଝିହେଲା? ଦେଖ A B minus AC, A B minus AC 6 minus 9, ପରମାନ ଚିହ୍ନ ଲାଗିବ କାହିଁକି ନା ଋଣାତ୍ମକ କେବେ ହବନି, ନେଗେଟିଭ ଚିହ୍ନ କେବେ ଆସିବନି ବାହୁରେ। ଲେସ୍ ଦେନ୍, ସରି ଏଟା ବି ସି ହବ, ବି ସି ବାହୁ, ବାହୁ ଉପରେ ଏମିତି ସବୁ ରେଖାଖଣ୍ଡ ସାଇନ୍ ଲାଗିବ। ହେଲା ବି ସି ମାନେ X, A B plus AC, A B plus AC 6 plus 9, 6ରୁ 9 ଗଲେ କେତେ ମାଇନସ୍ 3 ର ପରମାନ less than X less than 6 ଯୁକ୍ତ 9 ଯେ କେତେ 15। ତାହେଲେ ଏଇଟା କ'ଣ ହେଇଯିବ ଏଇଟା କ'ଣ ହେଇଯିବ ପିଲାମାନେ? ଭ୍ୟାଲୁଟା କ'ଣ ହେଇଯିବ ନା 3 less than x less than 15। ତାହେଲେ x ର ମାନ 3ରୁ 15 ଠାରୁ ଭିତରେ ରହିବ, ମାନେ x ର ମାନ 3ରୁ ଅଧିକା, 15ରୁ କମ୍। ଲେସ୍ ଦେନ୍ ଚିହ୍ନ, x ର ମାନଟା 3ରୁ ଅଧିକା ହେବ, 15ରୁ କମ୍ ହେବ। ତାହେଲେ କ'ଣ କ'ଣ x ର ମାନ ହେବ? ଦେଖ ଏଇଠି କ'ଣ କ'ଣ x ର ମାନ ହେବ ନା x ର ମାନ ପିଲାମାନେ କ'ଣ କ'ଣ ହେବ ନା 4, 5, 6, 7, 8, 9, 10, 11, 12, 13, 14, ଏତିକ ଆମ ପାଖରେ ମାନ ହେବ। ଦେଖ ପିଲାମାନେ, ଏତିକ ମାନ ଆମ ପାଖରେ ହେବ। x ର ମାନ ଏତିକ ଆମେ ନେଲେ ତ୍ରିଭୁଜଟି ସାଟିସ୍ଫାଇ କରିପାରିବ। କ'ଣ କ'ଣ ହେବ ନା 4, 5, 6, 7, 8, 9, 10, 11, 12, 13, 14, ଏତିକ ମାନ ନେଲେ ଆମର ତ୍ରିଭୁଜ ସାଟିସ୍ଫାଇ ହେଇପାରିବ। ଆଉ କ'ଣ କହୁଛି ନା ଆମେ କହିଥିଲେ କେତେଟି ତ୍ରିଭୁଜ ହେଇପାରିବ? କେତେଟା ତ୍ରିଭୁଜ ହେଇପାରିବ ଗଣିବା। x ର ମାନ 4 ଯଦି ରଖିଲେ ଗୋଟେ ତ୍ରିଭୁଜ, 5 ରଖିଲେ ବି ଗୋଟେ ତ୍ରିଭୁଜ, 6 ରଖିଲେ ବି ଗୋଟେ ତ୍ରିଭୁଜ, 7 ରଖିଲେ ବି, ସେମିତି ଯେତିକ ମାନ ଦେଇଛି ସବୁ ମାନ ରଖିଲେ ଗୋଟେ ଗୋଟେ ତ୍ରିଭୁଜ ହେଇପାରିବ। କେତେଟା ତ୍ରିଭୁଜ ନା 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, sorry, 5, 6, 7, 8, 9, 10। ତାହେଲେ x ର ମାନ 10ଟି। ଦେଖ, 1, 2, 3, 4, 5, 6, 10ଟା ହେଇପାରିବ। ତାହେଲେ କେତେଟା ହେଇପାରିବ x ର ମାନ?